ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା କୁଞ୍ଜ ଛକ ନିକଟରୁ ଏକ କାରରୁ 16 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ ଅବକାରୀ ବିଭାଗ। ଆଜି ଦିନ 10ଟା ସମୟରେ ବୌଦ୍ଧ ଜିଲ୍ଲା ପଟୁ ଏକ ମାରୁତି ଇକୋ କାରରେ ଦୁଇ ଜଣ ଯୁବକ ଗଞ୍ଜେଇ ନେଇ ସୋନପୁର ପଟେ ଦେଇ ଯାଉଥିବା ବେଳେ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁଜଙ୍ଗ ଛକ ନିକଟରେ ଗାଡ଼ିକୁ ଚେକ୍ କଲାବେଳେ ସେଥିରୁ ଗଞ୍ଜେଇ ଜବତ କରିଥିଲା। ତେବେ ଏହି ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଯୁବକ ଦ୍ୱୟ ହେଲେ ଉତ୍ତରପ୍ରଦେଶ ରାଜ୍ୟର ଅଙ୍କିତ ଗୁପ୍ତା ଓ ପ୍ରମୋଦ କୁମାର ବୋଲି ଜଣାଯାଇଛି। ଅବକାରୀ ବିଭାଗ ଗଞ୍ଜେଇକୁ ଜବତ କରି ଯୁବକ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିଛି।
ଦୁଇ ଜଣଙ୍କୁ ଧରା ହେଇଛି, ଗୋଟେ ଗାଡ଼ି ଜବତ ହେଇଛି। କେନ୍ କେନ୍ ଚାଲାଣ ହଉଥିଲା ସାର୍, କେନ୍ତା ଆକାରରେ ଧରା?
ଆଜି ଭୋର ସକାଳେ ଆମେ 5ଟା ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ଆଜି ଟୁୱାର୍ଡସ୍ ବୌଦ୍ଧରୁ ମନମୁଣ୍ଡା ପଟରୁ ଆମେ ସୋନପୁରକୁ ଆସିଲା ବେଳେ କୁଞ୍ଜ ଛକରେ ଗୋଟେ ମାରୁତି ସୁଜୁକି ଗୋଟେ କାର୍ ଆସୁଥିଲା। ଆଉ ସେଇଟା ଗୋଟେ ଆମ ଗୋଟେ ଇନଫର୍ମେସନ୍ ଥିଲା, ତାକୁ ଆମେ ଡିଟେନ୍ କରିକି ଚେକ୍ କଲୁ ବୋଲେ ସେଥିରେ ଦୁଇ ଜଣ ଏକ୍ୟୁଜ୍ ଥାଇକିରି 61 କେଜି 200 ଗ୍ରାମର ଗଞ୍ଜେଇ ତାଙ୍କଠୁ ରିକଭରି ହେଲା ସାର୍।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।